ଶ୍ରୀମନ୍ଦିର ରତ୍ନଭଣ୍ଡାର ପଥରଗୁଡ଼ିକ ନଷ୍ଟ ହୋଇଯାଇଛି। ହାତ ମାରିଲେ ଭାଙ୍ଗି ଯାଉଛି ପଥର। ନିଜେ ଯାଇ ଅନୁଧ୍ୟାନ କରିବା ପରେ ତାହାକୁ ଦେଖିବା ପାଇଁ ପାଇଥିଲୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରର ପଥର ବଦଳ କାର୍ଯ୍ୟ ସରିଥିବା ବେଳେ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ସରିଛି। ଭିତର ରତ୍ନଭଣ୍ଡାରର ଅନେକ ପଥର ନଷ୍ଟ ହୋଇଯାଇଥିବା ବେଳେ ଚୁନା ହୋଇଯାଇଛି। ତେବେ ଭିତର ରତ୍ନଭଣ୍ଡାର ପଥର ନଷ୍ଟ ହୋଇଥିବା ବେଳେ 140ଟି ପଥର ପରିବର୍ତ୍ତନ ହୋଇସାରିଛି। ବାହାର ରତ୍ନଭଣ୍ଡାରର 115ଟି ପଥର ବଦଳାଯିବ। ଗୋଟି ଗୋଟି କରି ପଥର ବଦଳାଯାଉଛି। ଏଏସ୍ଆଇକୁ କାର୍ଯ୍ୟ କରିବା ପାଇଁ ତରବର କରାଯାଉ ନାହିଁ। ତେବେ ବାହାର ଏବଂ ଭିତର ରତ୍ନଭଣ୍ଡାର ମଝି ଛାତରେ 5ଟି ଷ୍ଟିଲ୍ ବିମ୍ ଲଗାଯିବ। କାରଣ ଅନେକ ନୀତିକାନ୍ତି ଯୋଗୁଁ ସଠିକ୍ ଭାବରେ ମରାମତି ପାଇଁ ସମୟ ପାଉନାହିଁ ଏଏସ୍ଆଇ। ଦୈନିକ 3 ଘଣ୍ଟା ସମୟ ନେଇ ମରାମତି କରାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଏସବୁ କାର୍ଯ୍ୟ କରାଯାଇ ଦୀର୍ଘସ୍ଥାୟୀ ହିସାବରେ 150ରୁ 200 ବର୍ଷ ପର୍ଯ୍ୟନ୍ତ ରହିପାରିବ। ତେଣୁ ରତ୍ନଭଣ୍ଡାର କେବେ ମରାମତି ସରିବ, ତାର ଡେଡଲାଇନ୍ କିମ୍ବା ନିର୍ଦ୍ଦିଷ୍ଟ ପରିସୀମା କହିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାଲିଛି ମରାମତି ଏବଂ ବର୍ଷେ କି 2 ବର୍ଷ ନଜରରେ ନୁହେଁ, ପ୍ରାୟତଃ 150ରୁ 200 ବର୍ଷ ଆଖି ଆଗରେ ରଖି ମରାମତି କରାଯାଉଛି। ଅର୍ଥାତ୍ ଭବିଷ୍ୟତରେ ଯେମିତି ରତ୍ନଭଣ୍ଡାରର କୌଣସି ପ୍ରକାର ସମସ୍ୟା ନ ଉପୁଜିବ ବା କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ, ସୁରକ୍ଷା ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଏସ୍ଆଇକୁ ସମ୍ପୂର୍ଣ୍ଣ ଭାବରେ ସମୟ ଦିଆଯାଇଛି ଏବଂ ସେଥିପାଇଁ କୌଣସି ବାଧ୍ୟବାଧକତା ନାହିଁ ବା ନିର୍ଦ୍ଦିଷ୍ଟ କୌଣସି ଡେଡଲାଇନ୍ ନାହିଁ। କାରଣ ସ୍ୱଳ୍ପ ସମୟ ଏଏସ୍ଆଇ ପାଉଛି ମରାମତି କରିବା ପାଇଁ ଏବଂ ସେ ଭିତରେ ମରାମତି କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ଅନେକ ପଥର ପରିବର୍ତ୍ତନ କରାଗଲାଣି ଏବଂ ଅନେକ କିଛି ପରିବର୍ତ୍ତନ କରିବା ବାକି ମଧ୍ୟ ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ତାର ଯେଉଁ ପଥର ବଦଳ କାମ ଏବଂ ଯାହା ବି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା କଥା ତାହା ଲାଗି ସାରିଛି। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟତଃ ସରିବା ଉପରେ। ବାହାର ରତ୍ନଭଣ୍ଡାର ଏବେ ପଥର ବଦଳ କାମ ଚାଲିଛି, କାରଣ ବହୁତ ପଥର ଖରାପ ଅଛି। ମୁଁ ନିଜେ ବି ସେଠିକି ଯାଇଛି ଅନ୍ୟାନ୍ୟ ଅଧିକୃତ ଅଧିକାରୀମାନଙ୍କ ସହିତ। ଆମେ ଦେଖିଛୁ ଯେ ଯେତେବେଳେ ଆମେ ପଥର ବଦଳ କରୁଛୁ, ଭିତର ପଥର ଗୁଡ଼ାକ ପାଖାପାଖି ଚୁନା ବା ଖରାପ ହେଲା ଭଳିଆ ସିଷ୍ଟମରେ ଅଛି। ତେଣୁ ତାକୁ ଗୋଟି ଗୋଟି କରି ସେମାନେ ବଦଳ କରୁଛନ୍ତି। ଭିତର ରତ୍ନଭଣ୍ଡାରରେ ମୋ ପାଖରେ ଯାହା ସୂଚନା ଅଛି, ପାଖାପାଖି 150 ବା 148, 148ଟି ପଥର ସେମାନେ ପରିବର୍ତ୍ତନ କରିସାରିଲେଣି। ବାହାର ରତ୍ନଭଣ୍ଡାର ପାଇଁ ପାଖାପାଖି 115ଟି ପଥର ବଦଳ ହେବାର ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି। ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ମଝିରେ ଯେଉଁ ଅଛି ପୋର୍ସନ୍, ସେଥିରେ ବିମ୍ ଲାଗିବ, ଆହୁରି 5ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ, ଯାହାକି ତିଆରି ହେଇକି ଅଛି। ପାଖାପାଖି 3 ଘଣ୍ଟାର କାର୍ଯ୍ୟ ଚାଲିଛି ଏବଂ ଆପଣ ଦେଖୁଛନ୍ତି ସବୁଦିନ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ହେଉଛି, ସମସ୍ତଙ୍କ ସହଯୋଗରେ ପହୁଡ଼ ବି ଶ୍ରୀଜୀଉମାନଙ୍କର ହେଉଛି।
ନବରଙ୍ଗପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁସାରେ ଗତ 3 ବର୍ଷ ପୂର୍ବେ ହଳଦୀ ଗାଁର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରାବାହାଲ ଗାଁର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ଅଛି। ତେବେ ଗତ କିଛିଦିନ ପୂର୍ବେ ଭତ୍ରାବାହାଲରେ ଥିବା ନିଜ ବାପ ଘରକୁ ଅନିତା ସୋରି ଯାଇଥିଲେ ଏବଂ କିଛିଦିନ ବାପ ଘରେ ରହିବା ପରେ ଗତ 4 ଦିନ ପୂର୍ବେ ନିଜ ସ୍ୱାମୀ ଦୁଷ୍ମନ୍ତ ସ୍ତ୍ରୀ ଅନିତାଙ୍କୁ ଆଣିଥିଲେ। ଆଉ ଗତ 3 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ଦୁଷ୍ମନ୍ତଙ୍କ ପରିବାର ଲୋକେ ମୃତ ମହିଳାଙ୍କ ପରିବାରକୁ କହିଥିଲେ। ନିଜ ଝିଅକୁ ବହୁ ସ୍ଥାନରେ ଖୋଜିଥିଲେ, କିନ୍ତୁ ମିଳିନଥିଲା ଏବଂ ଘରେ ତାଲା ପଡ଼ିଥିଲା ବୋଲି ସେମାନେ କହିଥିଲେ। ତେଣୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଦେଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୁଷ୍ମନ୍ତଙ୍କ ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଘରୁ ଶବର ପଚା ଦୁର୍ଗନ୍ଧ ବାହାରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଶବ ବାହାର କରାଯିବ। ପୋଲିସ ସ୍ୱାମୀ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରା ଉଚୁରା କରୁଛି।
ବାଟ ନିକଲଲା ତ ଗୋଟେ ନାନୀ ଆଗଲି ନିକଲଲା, ପଛେ ବାବୁ ନିକଲଲା ବୋଲିକରି କହିଲେ ଆଜ୍ଞା। ଆମ ବାବୁ ଆସିଲା ଡଗର ଲୋକ ପାଖେ ପଚାରୁଛି କି ନାଇଁ, ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଡଗରା କି ନାଇଁ ଡଗରେ ନୁଆରେ ଆମକେ ଇ ଲାଗଲା କି ଆଧାର କାର୍ଡ କରି ଭେରିଫାଇ କର୍ମୁ ବେନୁଆରେ ଆଜ୍ଞା, ଆମେ ଥାନାକେ ଯିବୁ।
ନାୟକ ଘରଟା, ତା ନାଁ ହେଉଛି ଅଭୟ ସିଂ ନାୟକ। ତା ପୁଅର ମାଇକିଣା, ତା ପୁଅ ମାରିଥିବେ। ଆଉ ତା ପୁଅ ତ ତା ପୁଅଟା ପାଗଲିଟା ତ ତା ପୁଅଟା। ସେ ପୋଲିସ ମାନେ ଆସିଲେ, ଶବଟାକୁ ଖଟ ତଳରେ ଅଛି ବୋଲି କହିଲେ।
ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡ଼ୁ ବିପଦ ଆଶଙ୍କା କରିଛନ୍ତି ବାପି।
ଆଉ ବାପି କହିଛନ୍ତି, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତା ଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଛନ୍ତି ବାପି ପଣ୍ଡା। ଆଉ ଏଥିପାଇଁ ସେ ଲୋଡ଼ିଛନ୍ତି ସୁରକ୍ଷା। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା। ଗୋଟିଏ ପଟେ ଯାତ୍ରା ଜଗତରେ ବିବାଦ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ବାପି ପଣ୍ଡା କହିଛନ୍ତି, ମୋ ଜୀବନ ପ୍ରତି ବିପଦ ରହିଛି ଏବଂ ମାଲିକ ସଂଘ ପକ୍ଷରୁ ମୋ ଉପରେ ଆଶଙ୍କା ରହିଛି କି କିଛି ବି ହୋଇପାରେ। ତେଣୁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବା ପୋଲିସକୁ ନିବେଦନ କରିଛନ୍ତି କି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ବିଭିନ୍ନ ସମୟରେ ଆମେ ଦେଖୁଛେ ମାଲିକ ଏବଂ କଳାକାରମାନଙ୍କ ପ୍ରତିକ୍ରିୟା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି, ଯାତ୍ରା ଜଗତକୁ ଅନେକ ମାତ୍ରାରେ ଗରମ କରୁଛି ଏବଂ ଯାତ୍ରା ପ୍ରେମୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଏହା ଖଟକୁଛି। ତେଣୁ ଏଭଳି ପରିସ୍ଥିତିରେ ଯାତ୍ରା ଆଗାମୀ ସମୟରେ କ'ଣ ହେବା ପାଇଁ ଯାଉଛି ବା ଯାତ୍ରାର ଭବିଷ୍ୟତ କ'ଣ, ଯାତ୍ରାରେ ଏହି ବିବାଦ କେବେ ସରିବ, ଏ ତମାମ ଦିଗରେ ଚର୍ଚ୍ଚା ହେଉଥିବା ବେଳେ ବାପି ପଣ୍ଡା ଯିଏକି କିଛି ଦିନ ତଳେ ପ୍ରତିକ୍ରିୟା ଦେଇଥିଲେ ଏବଂ ମାଲିକ ସଂଘକୁ ମଧ୍ୟ ସେ ସିଧାସଳଖ ସମାଲୋଚନା କରିଥିଲେ। ବର୍ତ୍ତମାନ ବାପି ପଣ୍ଡା କହୁଛନ୍ତି କି ମୋ ଜୀବନ ପ୍ରତି ବିପଦ ରହିଛି।
ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର୍ ତ ହୁଏ, କୋଲ୍ଡ ୱାର୍ ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର୍ କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ? ତମେ ଚାକିରି ଫାକିରି କରିବଟି ସବୁ, ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଘ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚେଇ ଦେଇଛି, ମୋ ଜୀବନ ପ୍ରତି ବିପଦ ଅଛି। କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛୁ ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା, ତେଣୁ ସେଇଟା ସେ କହିବେ।
ଯଦି ନହେଲେ ସେ ବି କୁହନ୍ତୁ। ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି, ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବା ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତ୍ତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି, ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ, ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି, ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା।